ଅସତୀ ବୋଲି ରାମକୁ ଅଗ୍ନି ପରୀକ୍ଷା ଦେଲେ। ତୃତୀୟ ଥର ଅଗ୍ନି ପରୀକ୍ଷା ବେଳେ ସିଏ ଆଉ ସହିପାରିଲେ। କହିଲେ, ମୁଁ ଯଦି ପ୍ରକୃତରେ ସତୀ ହେଇଥିବି, ମା ବସୁଧା ଫାଟିଯା, ମୋତେ ତୋ କୋଳରେ ଆଶ୍ରୟ ଦେ। ସିଏ ସତୀ ଯେତେବେଳେ ଏତିକି କହିଛନ୍ତି, ସେ ଜନ୍ମ ଏଇ ମାଟିରେ, ମାଟି ଦୁଇ ଭାଗ ହେଲା, ସେ ଖସିଗଲେ ଭିତରକୁ। ରାମଚନ୍ଦ୍ର କ'ଣ କଲେ? କହିଲେ, ହଁ, ଏ ତ ସିଡ଼ି ସତୀ, ମୁଁ କହିଲି ବେତାଳିଆ କଲି ତାକୁ। ପଳେଇଲା ଭିତରକୁ, ହାତରେ ଖାଲି ତାଙ୍କ ଚୁଟିକେରାଟା ରହିଗଲା। ଚୁଟିକେରାଟା ଯେତେବେଳେ ରହିଲା ହାତରେ, ସେଠୁ ସେ କହିଗଲେ, କହିଲେ, ଯାହା ହଉ, ମୁଁ ତ ଅସତୀ ବୋଲି ପରୀକ୍ଷା ଦେଲି, ମୁଁ ଗଲି ବସୁଧାରେ ମୁଁ ସ୍ଥାନ ପାଉଛି। ଆଉ ଯେଉଁ ମୋ ଚୁଟିକେରାକ ତୁମ ହାତରେ ରହିଲା, ଇଏ କଳିଯୁଗରେ ଇଏ ନିଶ୍ଚିତ ଦେବାଦେବୀଙ୍କ କତିରେ ପୂଜାରେ ଲାଗିବ, ମୁଁ କୁଶବଟୁ ହେଇକି ନାଗିବି। ତେଣୁ ଅନାମିକା ଆଙ୍ଗୁଳିରେ କାହିଁକି ନାଗିଲା? ଇଏ ସବୁ ଆଙ୍ଗୁଳି ଅଛି, ଅନାମିକା ଆଙ୍ଗୁଳିରେ କାହିଁକି ନାଗିଲା? ପାଞ୍ଚ ଆଙ୍ଗୁଳି ହେଲେ ପଞ୍ଚୁ ପାଣ୍ଡବ। ନକୁଳଙ୍କୁ ସେ ବର ଦିଆହେଇଛି, ଯେତେବେଳେ ବାହାଘର ହଉ, ବ୍ରତଘର ହଉ, ବେଦୀରେ ଦେଖିବ ଯିଏ ଯିବ ଆଗେ ମୁଦିଟିଏ ପିନ୍ଧେଇବ, ଏଇ ଆଙ୍ଗୁଳିରେ ପିନ୍ଧେଇବ।
ହଁ, ସେଇ ଆଙ୍ଗୁଳି ତ ପିନ୍ଧନ୍ତି।
ପିନ୍ଧା ହେଉଛି। ଇଏ ହେଲେ ନକୁଳ। ଆମର ପାଞ୍ଚ ଆଙ୍ଗୁଳି ପାଞ୍ଚ ପାଣ୍ଡବ ଯାକ ଅଛନ୍ତି। ଇଏ କିଏ ସେ? ଇଏ ହେଲେ ଯୁଧିଷ୍ଠିର। ଇଏ ସବୁଥିରେ ସ୍ଥିର। ଦେଖ, ଇଏ କୋଉଥିରେ ନ ମାଗିଲେ ତୁମ କାମ ହବ। ଇଏ କିଏ ସେ? ଇଏ ହେଲେ ଭୀମ। ୟାର ଦେଖ, ଏ ଯେତେବେଳେ ଖରାପ କଥା କହୁଥିବ, ଏଇ ଆଗେ ବାହାରିବ। ଅନ୍ୟ ସମସ୍ତେ ବୁଝି ଇଏ ଆଗେ, ଯେତେ ଖରାପ କଥା ଇଏ ଆଗେ ବାହାରିବ।
ଏମିତି। ଆଙ୍ଗୁଳିଟା ପୁଣି ଆଙ୍ଗୁଳି ହଲେଇ କଥା କହୁଛୁ, ଆଙ୍ଗୁଳିଟା ଆଗେ ବାହାରିବ।
ଇଏ ହେଲେ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ। ଇଏ ସବା କନିଷ୍ଠ ସହଦେବ। ଇଏ ହେଲେ ନକୁଳ। ହେଲା ପାଞ୍ଚ। ଯେତେବେଳେ ଆମେ ନମସ୍କାର, ସମସ୍ତଙ୍କୁ ବର ଦିଆ ହେଇଗଲା, ଇଏ କିନ୍ତୁ ଭାରି ମନ ଦୁଃଖ କହିଲା, ମୋତେ ସବା ଶେଷରେ ରଖିଲା, ମୋର କିଛି ଅସ୍ତିତ୍ୱ ନାହିଁ। ଇଏ ତାର ମୁଦି ନଗେଇବ, ଇଏ ତାର ପୂର୍ବ କଥା ସବୁ କହିଲା। ଇଏ ଅର୍ଜୁନ ଇଏ ରହିଲା ସବୁ, ଇଏ ସବୁ କଥା କହୁଛି। ସହଦେବ କହିଲେ, ମୋତେ ସଦାବେଳେ ଅଗ୍ରରେ ରଖିଲେ ମୋର ଲାଭ କ'ଣ? ହେଠୁ ସେଠୁ ସେ କହିଲେ, ଦେଖ, ତୁମେ ଅଗ୍ରପୂଜ୍ୟ। ଯେତେବେଳେ ଆମେ ଯାହାକୁ ନମସ୍କାର କରନ୍ତି, ଆଗକୁ କିଏ ରହେ? ଇଏ ସବୁ ପଛରେ ନା, ଇଏ ରହିଲେ ଆଗକୁ। ହେଲା, ଯେତେ ଦେବାଦେବୀ ନମସ୍କାର କରିବେ, ତୁ ରହିବୁ ଆଗରେ।
ଆଗରେ।
ହେଲା, ଆମେ ସବୁ ତ ପଛରେ। ସେଠୁ ତାଙ୍କ ଟିକେ ମନ ଖୁସି ହେଲା, କହିଲା ଯାଏ। କହିଲା, ଯେତେବେଳେ ଲୋକ ଏକ ଦୁଇ ଗଣିବେ, ତୋ ମୂଳରୁ ଆଗେ ଗଣିବେ। ତୁମେ ଦେଖୁନ, ଯେତେବେଳେ ଏକଟା ଗଣିଥିବ, କାଣି ଆଙ୍ଗୁଳିର ମୂଳରୁ ଯିବ ଆଗେ, ଏକ ଦୁଇ ତିନି ଚାରି ଏଙ୍କୁ ପଚାରିବ। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ତତ୍ତ୍ୱ ରହିଛି।
ସେଇଥିଲାଗି କୁଶବଟ ଲାଗେ ନାଇଁ କି?
ହେଲା।